ଜୟ ଜଗନ୍ନାଥ। ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଖଣିଜ ସମ୍ପଦ ବିଷୟରେ। ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ଖଣିଜ ପଦାର୍ଥ ମିଳେ, ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆଗକୁ ନେବା। ପ୍ରଥମେ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ମିଳେ କୋଇଲା, ଫାୟାର କ୍ଲେ, ଗ୍ରାନାଇଟ୍, ଗ୍ରାଫାଇଟ୍। ପରବର୍ତ୍ତୀ ଜିଲ୍ଲା ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ମିଳେ ସୋପ୍ ଷ୍ଟୋନ୍, କ୍ରୋମ୍, ଗ୍ରାନାଇଟ୍, ଏସବୁ ବାଲେଶ୍ୱର ଜିଲ୍ଲାରେ ମିଳେ। ନେକ୍ସଟ ଆସିଲା ବରଗଡ଼। ବରଗଡ଼ ଜିଲ୍ଲାରେ ମିଳେ ଗ୍ରାଫାଇଟ୍, ଚୁନପଥର, ଜେମ୍ସ ଷ୍ଟୋନ୍, ଚାଇନା କ୍ଲେ ଏବଂ କୋଇଲା। ଏଇସବୁ ମିଳେ ବରଗଡ଼ ଜିଲ୍ଲାରେ। ନେକ୍ସଟ ଆସିଲା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ମିଳେ ବକ୍ସାଇଟ୍, ମାଙ୍ଗାନିଜ, ଜେମ୍ସ ଷ୍ଟୋନ୍, ଗ୍ରାଫାଇଟ୍ ଏବଂ ଗ୍ରାନାଇଟ୍। ପରବର୍ତ୍ତୀ ଜିଲ୍ଲା ଆସିଲା ବୌଦ୍ଧ। ବୌଦ୍ଧ ଜିଲ୍ଲାରେ ମିଳେ ମାଙ୍ଗାନିଜ, ଗ୍ରାଫାଇଟ୍, ଗ୍ରାନାଇଟ୍ ଏବଂ ଜେମ୍ସ ଷ୍ଟୋନ୍। ପରବର୍ତ୍ତୀ ଜିଲ୍ଲା ଆସିଲା କଟକ। କଟକ ଜିଲ୍ଲାରେ ଖଣିଜ ପଦାର୍ଥ ଆମକୁ ମିଳେ ଫାୟାର କ୍ଲେ, କ୍ରୋମ୍ ଏବଂ ଗ୍ରାନାଇଟ୍। ପରବର୍ତ୍ତୀ ଜିଲ୍ଲା ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ କ୍ରୋମାଇଟ୍, ଚାଇନା କ୍ଲେ, କୋଇଲା, fire clay, granite, soap stone ଏଇସବୁ ଖଣିଜ ପଦାର୍ଥ ମିଳିଥାଏ। ପରବର୍ତ୍ତୀ ଜିଲ୍ଲା ଦେବଗଡ଼। ଦେବଗଡ଼ରେ ମିଳେ ତମ୍ବା। ପରବର୍ତ୍ତୀ ଜିଲ୍ଲା ଗଜପତି। ଗଜପତି ଜିଲ୍ଲାରୁ ମିଳିଥାଏ ଗ୍ରାନାଇଟ୍ ଏବଂ ଗ୍ରାଫାଇଟ୍। ପରବର୍ତ୍ତୀ ଜିଲ୍ଲା ଆସିଲା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରୁ ମିଳିଥାଏ lime stone, granite, soap stone, mineral sands, ଏସବୁ ଗଞ୍ଜାମ ଜିଲ୍ଲାରୁ ମିଳେ। ପରବର୍ତ୍ତୀ ଜିଲ୍ଲା ଆସିଲା ଯାଜପୁର। ଯାଜପୁର ଜିଲ୍ଲାରୁ ମିଳିଥାଏ କ'ଣ? କ୍ରୋମାଇଟ୍ ମିଳିଥାଏ, ଲୁହାପଥର, ନିକେଲ, ଜେମ୍ସ ଷ୍ଟୋନ୍, ଏଇସବୁ ଖଣିଜ ପଦାର୍ଥ ମିଳେ ଯାଜପୁର ଜିଲ୍ଲାରୁ। ପରବର୍ତ୍ତୀ ଜିଲ୍ଲା ଆସିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରୁ କ'ଣ ମିଳେ? କୋଇଲା, ଫାୟାର କ୍ଲେ, ଜେମ୍ସ ଷ୍ଟୋନ୍, ଏଇସବୁ ଖଣିଜ ପଦାର୍ଥ ମିଳେ ଝାରସୁଗୁଡ଼ା ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରୁ କ'ଣ ମିଳେ? ବକ୍ସାଇଟ୍, ଗ୍ରାନାଇଟ୍, ଗ୍ରାଫାଇଟ୍, ଏଇସବୁ ଖଣିଜ ପଦାର୍ଥ ମିଳେ କଳାହାଣ୍ଡି ଜିଲ୍ଲାରୁ। ପରବର୍ତ୍ତୀ ଜିଲ୍ଲା ଆସିଲା କେନ୍ଦୁଝର। କେନ୍ଦୁଝର ଜିଲ୍ଲାରୁ ମିଳିଥାଏ କ୍ରୋମାଇଟ୍, ଲୁହାପଥର, bauxite, manganese, lead, gems stone, ଏଇସବୁ ଲୁହାପଥର ମିଳେ କେନ୍ଦୁଝର ଜିଲ୍ଲାରୁ। ପରବର୍ତ୍ତୀ ଜିଲ୍ଲା ଆସିଲା ଖୋର୍ଦ୍ଧା। ଖୋର୍ଦ୍ଧାରୁ ମିଳେ କୋଇଲା, ଫାୟାର କ୍ଲେ, ଗ୍ରାନାଇଟ୍, ଏସବୁ ଖଣିଜ ପଦାର୍ଥ ମିଳେ ଖୋର୍ଦ୍ଧା ଜିଲ୍ଲାରୁ। ପରବର୍ତ୍ତୀ ଜିଲ୍ଲା ହେଉଛି କୋରାପୁଟ। କୋରାପୁଟରୁ କ'ଣ ମିଳେ? Bauxite, limestone, china clay, granite, graphite, ଏଇସବୁ ଖଣିଜ ପଦାର୍ଥ କୋରାପୁଟ ଜିଲ୍ଲାରୁ ମିଳିଥାଏ। ପରବର୍ତ୍ତୀ ଜିଲ୍ଲା ଆସିଲା କନ୍ଧମାଳ। କନ୍ଧମାଳରୁ କ'ଣ ମିଳେ? ମାଙ୍ଗାନିଜ, କୋଇଲା, ଗ୍ରାନାଇଟ୍, ଏସବୁ ଖଣିଜ ପଦାର୍ଥ ମିଳେ। ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରୁ କ'ଣ ମିଳେ? ଲୁହାପଥର, ସୋପ୍ ଷ୍ଟୋନ୍, ଲାଇମ୍ ଷ୍ଟୋନ୍, ଆଜବେଷ୍ଟ, ଟିଣ, ଏଇସବୁ ଖଣିଜ ପଦାର୍ଥ ମାଲକାନଗିରି ଜିଲ୍ଲାରୁ ମିଳିଥାଏ। ପରବର୍ତ୍ତୀ ଜିଲ୍ଲା ଆସିଲା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରୁ ମିଳେ ଲୁହାପଥର, manganese, asbestos, nickel, china clay, ତମ୍ବା, କ୍ରୋମ୍, ସୋପଷ୍ଟୋନ୍ ଏବଂ ଭାନାଡିୟମ, ଏଇସବୁ ଖଣିଜ ପଦାର୍ଥ ଆମକୁ ମୟୂରଭଞ୍ଜ ଜିଲ୍ଲାରୁ ମିଳିଥାଏ। ପରବର୍ତ୍ତୀ ଜିଲ୍ଲା ଆସିଲା ନୂଆପଡ଼ା। ନୂଆପଡ଼ାରୁ କ'ଣ ମିଳେ? Manganese, limestone, granite, graphite, gems stone, ଏସବୁ ଖଣିଜ ପଦାର୍ଥ ନୂଆପଡ଼ା ଜିଲ୍ଲାରୁ ମିଳେ। ନବରଙ୍ଗପୁରରୁ କ'ଣ ମିଳିଥାଏ? China clay, granite. ପରବର୍ତ୍ତୀ ଜିଲ୍ଲା ନୟାଗଡ଼। ନୟାଗଡ଼ରୁ କ'ଣ ମିଳେ? ଫାୟାର କ୍ଲେ, ଗ୍ରାନାଇଟ୍, ଗ୍ରାଫାଇଟ୍, ଏସବୁ ନୟାଗଡ଼ ଜିଲ୍ଲାରୁ ମିଳେ। ପୁରୀ ଜିଲ୍ଲାରୁ ମିଳିଥାଏ ଗ୍ରାନାଇଟ୍, ମିନେରାଲ ସ୍ୟାଣ୍ଡସ୍, ଏସବୁ ପୁରୀ ଜିଲ୍ଲାରୁ ମିଳିଥାଏ। ରାୟଗଡ଼ାରୁ କ'ଣ ମିଳେ? Bauxite, manganese, graphite, mica, granite, gem stone, ଏସବୁ ରାୟଗଡ଼ା ଜିଲ୍ଲାରୁ ମିଳେ। ପରବର୍ତ୍ତୀ ଜିଲ୍ଲା ଆସିଲା ସମ୍ବଲପୁର। ସମ୍ବଲପୁର କ'ଣ ମିଳେ? ତମ୍ବା, gems stone, fire clay, granite, china clay, କୋଇଲା, ସୋପ୍ ଷ୍ଟୋନ୍, ଏସବୁ ମିଳେ ସମ୍ବଲପୁର ଜିଲ୍ଲାରୁ। ପରବର୍ତ୍ତୀ ଜିଲ୍ଲା ଆସିଲା ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାରୁ କ'ଣ ମିଳେ? ଗ୍ରାଫାଇଟ୍, ଜେମ୍ ଷ୍ଟୋନ୍, ଇଏ ସୁବର୍ଣ୍ଣପୁର ଜିଲ୍ଲାରୁ ମିଳିଥାଏ। ପରବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ କ'ଣ ମିଳେ? ଲୁହାପଥର, ଚୂନପଥର, କୋଇଲା, ମାଙ୍ଗାନିଜ, ବକ୍ସାଇଟ୍, ଡୋଲୋମାଇଟ୍, ଲିଡ୍ ଏବଂ ଫାୟାର କ୍ଲେ, ତା ସହିତ ତମ୍ବା, ଏଇସବୁ ଆମକୁ ମିଳିଥାଏ ସୁନ୍ଦରଗଡ଼ ଜିଲ୍ଲାରୁ।
ତ ବର୍ତ୍ତମାନ ଆମେ ଜାଣିଲେ ଓଡ଼ିଶାର ଖଣିଜ ପଦାର୍ଥମାନଙ୍କ ସମ୍ବନ୍ଧରେ ବା ବିଷୟରେ ଏବଂ କେଉଁ ଜିଲ୍ଲାରୁ କେଉଁ ଖଣିଜ ପଦାର୍ଥ ମିଳିଥାଏ ତାହା ମଧ୍ୟ ଜାଣିଲେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲେ ମୁଁ ଯେଉଁ ଏଇସବୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପରବର୍ତ୍ତୀ ସମୟରେ, ତାହା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.